ବରଗଡ଼ ଜିଲ୍ଲାର ପଦ୍ମପୁର ଆସନ ପାଇଁ ବିଜେପି, ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଛକାପଞ୍ଝା। ଧାମନଗରରେ ଗଡ଼ ବଜାୟ ରଖିବା ପରେ ପଦ୍ମପୁରରେ ସିଟ୍ ହାତେଇବାକୁ ବିଜେପି ଏବେ ପ୍ରୟାସ କରୁଛି। ବିଧିବଦ୍ଧ ଭାବରେ ବିଜେପି ପ୍ରାର୍ଥୀ ଘୋଷଣା କରିନଥିଲେ ମଧ୍ୟ ଆଶାୟୀ ପ୍ରାର୍ଥୀ ପ୍ରଦୀପ ପୁରୋହିତ ବିଧାନସଭା କ୍ଷେତ୍ର ବୁଲିବା ଆରମ୍ଭ କଲେଣି। ସେ 2019ରେ ବିଜେଡିର ବିଜୟରଞ୍ଜନ ସିଂ ବରିହାଙ୍କଠାରୁ ଏଠି ହାରିଥିଲେ। ତେଣୁ ଏଥର କିଭଳି ବିଜେଡିକୁ ମାତ୍ ଦେଇ ଉପନିର୍ବାଚନ ଜିତିବେ, ସେଥିପାଇଁ କସରତ କରୁଛନ୍ତି ପ୍ରଦୀପ ପୁରୋହିତ। ସେପଟେ ବିଜେଡି ଜବାବ ଦେଇଛି ଯେ ଲୋକେ ଶଙ୍ଖ ଚିହ୍ନକୁ ଭୋଟ ଦେବେ। କଂଗ୍ରେସ କହିଛି ଯେ ଧାମନଗର ଭଳି ପଦ୍ମପୁରରେ ଭୋଟ ବିକ୍ରି ହେବ ନାହିଁ। ପଦ୍ମପୁର ପ୍ରତିନିଧି ସୋମେଶ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ସୋମେଶ, ଯଦିଓ ବିଧିବଦ୍ଧ ଭାବରେ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଇ ନାହିଁ ବର୍ତ୍ତମାନ ସୁଦ୍ଧା, ସମସ୍ତଙ୍କର ଅପେକ୍ଷା ରହିଛି, କିନ୍ତୁ ଆମେ ଦେଖୁଛେ ଯେ ଯେଉଁମାନେ ଆଶାୟୀ ରହିଛନ୍ତି ସେମାନେ ଧୀରେ ଧୀରେ ବୁଲିବା, ଲୋକମାନଙ୍କ ପାଖରେ ପହଞ୍ଚିବା ଏବଂ ସେମାନଙ୍କ ପାଇଁ ମୁଦ୍ଦା ଉଠାଇବା ମଧ୍ୟ ଆରମ୍ଭ କଲେଣି। ଏ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି ଏବଂ ଖାସ କରି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଦେଖିବା ପ୍ରଦୀପ ପୁରୋହିତ ବୁଲୁଛନ୍ତି, ଲୋକମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି, ସେମାନଙ୍କ ସହିତ ସମ୍ବାଦ ବି କରୁଛନ୍ତି। କେମିତି କ'ଣ ପରିବେଶ ବର୍ତ୍ତମାନ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ ସୁନନ୍ଦନ, ଯେମିତିକି ଆପଣ ବର୍ତ୍ତମାନ ରାଜନୈତିକ ପରିବେଶ ଧୀରେ ଧୀରେ ଆହୁରି ଗରମ ହବାକୁ ଲାଗିଛି, ସରଗରମ ହଉଛି ପଦ୍ମପୁରରେ। ଏବଂ ଯାହାକି ବର୍ତ୍ତମାନ ସବୁ ଦଳର ପ୍ରାର୍ଥୀଙ୍କ ନାମ ଘୋଷଣା ନ ହୋଇଥିଲେ ବିଜେପିର ପ୍ରଦୀପ ପୁରୋହିତଙ୍କ ନାଁ ଏକମାତ୍ର ମାନେ ଯାହାକି ଚିତ୍ର ସ୍ପଷ୍ଟ ହବାରେ ଲାଗିଛି ଏବଂ ଧୀରେ ଧୀରେ ପ୍ରଭାବ ମଧ୍ୟ ବଢୁଛି। ପ୍ରଦୀପ ପୁରୋହିତ କାଲି ଭୁବନେଶ୍ୱରରେ ମଧ୍ୟ ଥିଲେ ଏବଂ ଆଜି ପଦ୍ମପୁର ପହଞ୍ଚି ସାରିଛନ୍ତି ଏବଂ ତାଙ୍କର ଯେମିତି ରହିଛି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଅନ୍ୟପଟେ ବିଜେଡି ପକ୍ଷରୁ ମଧ୍ୟ ପ୍ରାର୍ଥୀ ଘୋଷଣା ନ ହୋଇଥିଲେ ବି ମାଳ ମାଳ ମନ୍ତ୍ରୀ ଆସି ପଦ୍ମପୁରରେ ପହଞ୍ଚି ସାରିଲେଣି। ସଂଗଠନ କେମିତି ସୁଦୃଢ ହେବ ଏବଂ କେମିତି ଲୋକଙ୍କୁ ନିଜ ସମର୍ଥନରେ ନେବେ, ତା ପାଇଁ ସେମାନେ ବିଭିନ୍ନ ପ୍ରକାର କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ ସବୁ ଆରମ୍ଭ କରିଦେଇଛନ୍ତି। ଅନ୍ୟପଟେ କଂଗ୍ରେସର ଭୋଟ ନିର୍ଣ୍ଣାୟକ ହବ ପଦ୍ମପୁରରେ ବୋଲି ଯାହା ଚର୍ଚ୍ଚା ହଉଛି, କାହିଁକିନା କଂଗ୍ରେସର ଗୋଟେ ଭୋଟ ବ୍ୟାଙ୍କ ରହିଛି, ଯାହାକି 2019ରେ ଦେଖନ୍ତୁ, 2014ରେ ଦେଖନ୍ତୁ, ସତ୍ୟ ସାହୁଙ୍କର ଯାହା ଭୋଟ ବ୍ୟାଙ୍କ ରହିଛି ପାଖାପାଖି 30ରୁ 40 ହଜାର ଭୋଟ ବ୍ୟାଙ୍କ ତାଙ୍କର ରହିଛି। ସେଇ ଭୋଟ ହିଁ ନିର୍ଣ୍ଣାୟକ ହବ କି ମାନେ କଂଗ୍ରେସ ପ୍ରାର୍ଥୀ ହେଲା ପରେ ହିଁ ଜଣା ପଡିବ ଯେ ପ୍ରକୃତରେ କୋଉ ପଟକୁ ଲୋକ ସମର୍ଥନ ଦେବେ ଏବଂ କାହାର ପଲଡ଼ା ଭାରି ରହିବ ଏଇ ନିର୍ବାଚନରେ। କିନ୍ତୁ ଗୋଟିଏ ହିସାବରେ ଦେଖିବାକୁ ଗଲେ ସ୍ୱାଧୀନ ପ୍ରାର୍ଥୀ ମାନେ ମଧ୍ୟ ଯୋଉମାନେ ଆଶାୟୀ ଥିଲେ ସେମାନେ ମଧ୍ୟ ତାଙ୍କର କସରତ ଆରମ୍ଭ କରିଦେଇ ସାରିଛନ୍ତି। ବିଜେଡି ପକ୍ଷରୁ ଦିବଙ୍ଗତ ବିଧାୟକଙ୍କ ତାଙ୍କ ପତ୍ନୀଙ୍କ ଯେହେତୁ ନାଁ ମଧ୍ୟ ଆସୁଛି ଆଶାୟୀ ରୂପେ ଏବଂ ସେ ଖୋଲିକି କହିଥିଲେ ଯେ ସେ ଆଶାୟୀ ଅଛନ୍ତି, ନବୀନ ପଟ୍ଟନାୟକ ଯଦି ଟିକେଟ ଦିଅନ୍ତି ସେ ନିଶ୍ଚିତ ଭାବରେ ଲଢିବେ ବୋଲି, ତାଙ୍କୁ ଅନୁକମ୍ପା ଭୋଟ ଯାହା ମିଳିବ ବୋଲି ଆଶା କରାଯାଉଛି। କିନ୍ତୁ ତାଙ୍କ ପରିବର୍ତ୍ତେ ସୂଚୀ ବହୁତ ଲମ୍ବା ମଧ୍ୟ ରହିଛି। ବର୍ତ୍ତମାନ ମଧ୍ୟ ବିଜେଡିରେ ବହୁତ ଆଶାୟୀ ଅଛନ୍ତି ଯୋଉମାନେ କି ଚାହୁଁଛନ୍ତି ତାଙ୍କୁ ଟିକେଟ ମିଳୁ ତାଙ୍କ ପରିବର୍ତ୍ତେ। ଏବଂ ସମସ୍ତଙ୍କର ଗୋଟିଏ ଇଏ ଅଛି ଯେ ପଦ୍ମପୁରର ବିକାଶକୁ ନେଇକି ଆମେ କରିବୁ ବୋଲି, କିନ୍ତୁ ଚାଷୀଙ୍କ ପ୍ରସଙ୍ଗ ଯାହା ମୁଖ୍ୟ ପ୍ରସଙ୍ଗ ରହିଛି ଏବଂ ୟାକୁ ନେଇ ପ୍ରତିଦିନ ମନ୍ତ୍ରୀମାନଙ୍କ ସହିତ ଚାଷୀମାନଙ୍କର ସମିତି ଗୋଷ୍ଠୀ ସଭା ହଉଛି ଏବଂ ଚାଷୀମାନଙ୍କୁ କେମିତି କିଏ ନିଜ ପକ୍ଷରେ ନେଇପାରିବ ତାକୁ ନେଇ ବର୍ତ୍ତମାନ ପଦ୍ମପୁର ରାଜନୀତି ସରଗରମ ଚାଲିଛି ଏବଂ କିଏ ଚାଷୀମାନଙ୍କୁ ବେଶୀ ପ୍ରଭାବିତ କରିବ ତାହା ହିଁ ସ୍ପଷ୍ଟ କରିବ।
ପ୍ରକାରାନ୍ତରେ କିଛି ମୁଦ୍ଦା ବର୍ତ୍ତମାନ ସୋମେଶ ସାମ୍ନାକୁ ଆସିଲାଣି କି, ଯାହାକୁ ଆଧାର କରି ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ନେତାମାନେ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସ୍ପଷ୍ଟ ଭାବରେ କାହାର ବିଧିବଦ୍ଧ ଭାବରେ ନାଁ ଘୋଷଣା ହୋଇନଥିଲେ ମଧ୍ୟ ନିଜ ନିଜ ପକ୍ଷରୁ ଯଥାସମ୍ଭବ ସେମାନେ ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି ଏବଂ ଦଳର ଯାହାକୁ ମଧ୍ୟ ପ୍ରାର୍ଥୀ କରନ୍ତୁ ତା ପୂର୍ବରୁ ନିଜ ସମର୍ଥନରେ ଲୋକଙ୍କୁ କିଭଳି ନେବେ ସେ ବ୍ୟବସ୍ଥା ସେମାନେ ଆରମ୍ଭ କରିସାରିଲେଣି, ନିଜର ପ୍ରଚାର କରୁଛନ୍ତି ଏବଂ ଲୋକଙ୍କ ପାଖକୁ ପହଞ୍ଚି ନିଜ ନାଁରେ ନହେଲେ ବି ଦଳ ନାଁରେ, ନବୀନ ପଟ୍ଟନାୟକଙ୍କ ନାଁରେ ସେମାନେ ପ୍ରଚାର ଆରମ୍ଭ କଲେଣି। ଏବଂ ଯାହାକି କାଲି ନବ ଦାସ ମଧ୍ୟ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଯିଏ ପ୍ରାର୍ଥୀ ହୁଅନ୍ତୁ ବିଜେଡି ପକ୍ଷରୁ ଯାହାକୁ ବି ପ୍ରାର୍ଥୀ କରାଯାଉ, ନବୀନ ପଟ୍ଟନାୟକଙ୍କୁ ଦେଖି, ନବୀନ ପଟ୍ଟନାୟକଙ୍କୁ ବିକାଶର ପଥକୁ ଦେଖି ଲୋକେ ଭୋଟ ଦେବେ ବୋଲି। ଏହା ଏକ ପ୍ରସଙ୍ଗ ରହିଛି ଯାହାକି ମନ୍ତ୍ରୀମାନେ ପହଞ୍ଚି ବର୍ତ୍ତମାନ ପଦ୍ମପୁରରେ ପ୍ରଚାର ମଧ୍ୟ ଆରମ୍ଭ କରିସାରିଲେଣି। ସୁନନ୍ଦନ,
ବହୁତ ଧନ୍ୟବାଦ ସୋମେଶ ତମାମ ଅପଡେଟ୍ ପାଇଁ। ପ୍ରଚାର ବର୍ତ୍ତମାନ ଆରମ୍ଭ କରାଯାଉଛି, ଯଦିଓ ବିଧିବଦ୍ଧ ଭାବରେ ପ୍ରାର୍ଥୀମାନଙ୍କର ନାଁ ଘୋଷଣା କରାଯାଇ ନାହିଁ, କିନ୍ତୁ ଯେଉଁମାନେ ଆଶାୟୀ ରହିଛନ୍ତି ଏବଂ ଖାସ କରି ସ୍ୱାଧୀନ ଯେଉଁମାନେ ବି ରହିଛନ୍ତି, ଭାରତୀୟ ଜନତା ପାର୍ଟିର ଆଶାୟୀ ରହିଛନ୍ତି ପ୍ରଦୀପ ପୁରୋହିତ, କାରଣ ପୂର୍ବରୁ ସେ 2019ରେ ସେଇଠି ନିର୍ବାଚନ ଲଢ଼ି ପରାଜୟ ବରଣ କରିଥିଲେ, କିନ୍ତୁ ବର୍ତ୍ତମାନ ଲୋକମାନଙ୍କ ପାଖରେ ପହଞ୍ଚି ଲୋକମାନଙ୍କର ଆସ୍ଥାଭାଜନ ହେବା ପାଇଁ ଚେଷ୍ଟା ସେ କରୁଛନ୍ତି। ସୋମେଶ ମହାନ୍ତି ଆମ ପଦ୍ମପୁର ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସୋମେଶ ତମାମ ଅପଡେଟ୍।